ବାବା, କଣ କରୁଛ?
ମୁଁ ମାଛ ଖାଇବି ବୋଲି ଦଳ ବାଛୁଛି ଆଉ।
ମାଛ ଦଳ ବାଛୁଛ? କଣ ହଉଛି ନା?
ଦଳ ବାଛୁଛି, ମୋ ପୁଅ ବଡ଼ ବଡ଼ ମାଛ ପଇଲେ ଖାଇବ।
ପୋଖରୀ ବୁହା, ପୋଖରୀ ବୁହା ଦଉନା।
ଆଁ?
ପୋଖରୀ ବୁହା ଦଉନା।
ପୋଖରୀ ଏ ବର୍ଷ ବୁହା ହବନି, ଆମର ଆର ବର୍ଷକୁ ବୁହାଇବା, ବଡ଼ ବଡ଼ ମାଛ ହେଇଯାଇଥିବେ। ତୋ ବୋଉର ତୋର ଝୋଳ କରି ଖାଇବ ଆଉ। ତୋ ବୋଉ ଟିକେ ଯାଇ ମୋଟା ହେଇଛି, ଆଉ ଟିକେ ମୋଟା ହେଇଯିବ ଆଉ।
ବୋଉ।
ଆଜ୍ଞା।
କଣ କରୁଛୁ ନା?
ବାସନ ମାଜୁଛି।
ବାସନ ମାଜୁଛି। ତୁ କାହିଁକି ଏତେ ମୋଟା ହେଇଗଲୁନୁ?
କଣ?
ତୁ କାହିଁକି ଏତେ ମୋଟା ହେଇଗଲୁନୁ?
ମୁଁ ମୋଟା ହେଇଯାଇଛି?
ହଁ।
ବେବି, ତୁ କାହିଁ ମୋଟା ହେଇଯାଇଛି? ତୋ ବାପାକୁ ପଚାରୁନୁ ମୁଁ କିଆ ମୋଟା ହେଇଯାଇଛି।
ବାବା, ବୋଉ କାହିଁ ମୋଟା କାହିଁ ହେଇଯାଇଛି?
ବୋଉ ଖାଉଛି ଡେଲି ଚିକେନ ମଟନ ଆଉ ସେଇ ଖାଇ ମୋଟା ହେଇଯାଉଛି ଆଉ।
ସେଟା ଡେଲି ଚିକେନ ଖାଉଛି, ସେଠି ଡେଲି ମୋଟା ହେଇଯାଉଛି।
ଆପଣମାନେ ଦେଖନ୍ତୁ, ଏଇଠି ଆମର ଏଠି କୁନି କୁନି ଛୋଟ ଛୁଆ ଛେଳି ଛୁଆ ଦୁଇଟା ଶୋଇଛନ୍ତି। ବାବା ଏଠି ଦଳ ବାଛୁଛନ୍ତି। ଆମ ଘେରିରେ ଦଳ ପ୍ରଚୁର ହେଇଯାଇଛି, ମାଛ ଦୁଇଟା ଜାଲରେ ପଡ଼ୁନାହାନ୍ତି, ସେଥିପାଇଁ ଦଳ ଏତିକି ଦଳ ସାଇଡ଼୍ କରିଦେଲେ, ଆମର ଜାଲ ପକେଇଲେ ମାଛ ଦୁଇଟା ଆଜି ରନ୍ଧା ହେବ। ଆପଣମାନେ ତ ଦେଖୁଥିବେ ଶୀତ ଦିନ। ବାବୁବାପା, ଶୀତ ହେଉନି?
ଆସ, ମା ପୁଅ ପାଣିରେ ପଶିଲେ ଶୀତ ହେଉଛି କି ନାହିଁ ଜାଣିବ।
ସକାଳୁ ସକାଳୁ ଯାଇକି ମାଛ ଖାଇବ ବୋଲି ଦଳ ବାଛୁଛ ତ, ମୁଁ ସେଇଆ କହୁଛି। ହଉ ହଉ ସାଙ୍ଗମାନେ, ଏଥିରେ ମୁଁ ବ୍ଲଗ୍ ବନ୍ଦ କରୁଛି। ଆଉ ମୁଁ ତ ଏଠି ଏବେ ଏଠି ବାସନ ମାଜିକି ଥୋଇ ଦେଇଛି, ଏବେ ଯାଉଛି ଗାଧେଇବି। ରଖୁଛି, ରହିଲି, ଜୟ ଜଗନ୍ନାଥ।